କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଶାସ୍ତ୍ରୀଜୀ ମହିଳା ମହାବିଦ୍ୟାଳୟଠାରେ 14ତମ ବାର୍ଷିକ ଉତ୍ସବ ସାମ୍ଭରୀ 2025 ଆୟୋଜିତ ହୋଇଯାଇଛି। 2021 ମସିହାରେ ଆରମ୍ଭ ହୋଇଥିଲା ପଶ୍ଚିମ ଓଡ଼ିଶାର ପ୍ରଥମ ଘରୋଇ ଆବାସିକ ମହିଳା ମହାବିଦ୍ୟାଳୟ। ମହାବିଦ୍ୟାଳୟ ପ୍ରତିବର୍ଷ ଝାନ୍ସୀରାଣୀ ଲକ୍ଷ୍ମୀବାଈଙ୍କ ଜନ୍ମ ଜୟନ୍ତୀକୁ ବାର୍ଷିକ ଉତ୍ସବ ରୂପେ ପାଳନ କରିଆସୁଛି। ବୁଧବାର ତାର 14ତମ ବାର୍ଷିକ ଉତ୍ସବ ସାମ୍ଭରୀ 2025 ଆୟୋଜିତ କରିଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ଶୋଭନା ମହାନ୍ତି, ବିଶିଷ୍ଟ ଅତିଥି ଭାବରେ ମହିଳା କମିଶନ ସଦସ୍ୟ ମୁକ୍ତା ସାହୁ, ସମ୍ମାନିତ ଅତିଥି ଭାବରେ ମହିଳା କମିଶନ ରାଜ୍ୟ ସମ୍ପାଦକ ପ୍ରତିଭା ଶତପଥୀ, ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପଶ୍ଚିମର ପ୍ରଚାରକ ଶଙ୍କର ପଣ୍ଡା, ଆଲୁମିନି ଅତିଥି ଭାବରେ ସହକାରୀ ଜିଲ୍ଲାପାଳ ଦୀପ୍ତିମୟୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ପ୍ରଥମେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ଝାନ୍ସୀରାଣୀ ଲକ୍ଷ୍ମୀବାଈଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା ପରେ ଆରମ୍ଭ ପରେ ଜାତୀୟ ସଙ୍ଗୀତ ଗାନ ସହ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଆରମ୍ଭରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ରବୀନ୍ଦ୍ରନାଥ ଟାଗୋରଙ୍କ ଲିଖିତ ଦେଶାତ୍ମବୋଧକ ଗୀତଗାନ କରାଯାଇଥିଲା। ପରେ ଅନୁଷ୍ଠାନର ସଭାପତି ଜୟରାମ ସାହୁ ସ୍ୱାଗତ ଭାଷଣ ଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ସମସ୍ତ ଅତିଥି ନିଜ ବକ୍ତବ୍ୟ ରଖିବା ପରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଏବଂ ମହାବିଦ୍ୟାଳୟ ପାଇଁ ସୁନାମ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଭିନ୍ନ ରାଜ୍ୟର ପରମ୍ପରା ଓ ସଂସ୍କୃତିର ବେଶଭୂଷାରେ ନୃତ୍ୟରେ ସମ୍ଭାଶ୍ରୀ ମଞ୍ଚ ଦୁଲୁକି ଉଠିଥିଲା।
ଆଜି ଦେଖନ୍ତୁ, ଯେଉଁ କଳାହାଣ୍ଡି ଜିଲ୍ଲାରେ ଶାସ୍ତ୍ରୀଜୀ ମହିଳା ମହାବିଦ୍ୟାଳୟରେ ଯେଉଁ ମହିଳାମାନଙ୍କର ଆଜି ବାର୍ଷିକ ଉତ୍ସବ, ଆଜି ପ୍ରକୃତରେ ବୀରାଙ୍ଗନା ରାଣୀ ଲକ୍ଷ୍ମୀବାଇଙ୍କର ଜନ୍ମ ଜୟନ୍ତୀ, ସେ ପରିପ୍ରେକ୍ଷୀରେ ଏଠି ଯେଉଁ 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି। ଏଇ ଉତ୍ସବରେ ମହିଳାମାନଙ୍କୁ, ମୋର ଛାତ୍ରୀମାନଙ୍କୁ ନିବେଦନ କରୁଛି, ଆହ୍ୱାନ କରୁଛି, ସମସ୍ତେ ରାଣୀ ଲକ୍ଷ୍ମୀବାଇ ହୁଅନ୍ତୁ, ମଦର ଟେରେସା ହୁଅନ୍ତୁ, ତୁଳସୀ ମୁଣ୍ଡା ହୁଅନ୍ତୁ, କଳ୍ପନା ଚାୱଳା ଭଳିଆ ହୁଅନ୍ତୁ, କିନ୍ତୁ ସଂଘର୍ଷ କରିକି କେମିତି ଆଗକୁ ଯିବାର ଅଛି। ଯେମିତି ରୋଷେଇଶାଳାରୁ ଚନ୍ଦ୍ରାୟଣ ପର୍ଯ୍ୟନ୍ତ ମହିଳାମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି, ଯେମିତି ଅପରେସନ ସିନ୍ଦୁରରେ ମହିଳାମାନେ ତାଙ୍କର ଭୂମିକା ନିଭେଇଛନ୍ତି। ଆଜି ଶିକ୍ଷକ, ଡାକ୍ତର, ଇଞ୍ଜିନିୟର ଏବଂ ମହିଳା ଉଦ୍ୟୋଗପତି, ତା ସହିତ ଆପଣଙ୍କର ପ୍ରଶାସନିକ କ୍ଷେତ୍ର ହଉ, ରାଜନୀତି କ୍ଷେତ୍ରରୁ ମହିଳାମାନେ ଆଗକୁ ଯାଉଛନ୍ତି। କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ସମାଜରେ ଗୋଟେ ଏମିତି ବ୍ୟାଧି ହେଇଯାଇଛି ଯେ କି ଗୋଟେ ସୁଇସାଇଡ଼କୁ ପ୍ରଥା ବାଛି ନେଇଛନ୍ତି। ସୁଇସାଇଡ଼ର ସମାଧାନ ନୁହେଁ। ମୁଁ ମହିଳାମାନଙ୍କୁ କହିଲି, ସଂଘର୍ଷ କରିବା, ଲଢ଼େଇ କରିବା। କଲେଜରେ ବି ଯେଉଁଠି ହେରାସମେଣ୍ଟ ହେଉଛନ୍ତି, ସେଠି ଆମେ ଶିକ୍ଷକ ବା ବିଦ୍ୟାଳୟର ବଦନାମ ନ କରିକି ଯେଉଁ କମିଟି ମାଧ୍ୟମରେ ଶିକ୍ଷକଙ୍କ ପାଖରେ ସେ ଗୁହାରି ଜଣେଇବା, ବାପା ମାଆଙ୍କ ପାଖରେ ଗୁହାରି ଜଣେଇବା।
ଦେଖନ୍ତୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଝିଅମାନଙ୍କୁ ଶିକ୍ଷା ତ ଦିଆଯାଉଛି, ଶିକ୍ଷା ସହିତ ସଂସ୍କାର, ତା ସାଙ୍ଗେ ସାଙ୍ଗେ ଦେଶ ପ୍ରେମରେ କେମିତି ଏମାନେ ଉଦ୍ବୁଦ୍ଧ ହେବେ ଏବଂ ସମାଜରେ ଗୋଟେ ସୁନାଗରିକ ହେଇକିରି ବାହାରିବେ, ସେଇ ଉଦ୍ଦେଶ୍ୟରେ ଆମେ ଝାନ୍ସୀ ରାଣୀଙ୍କର ଯୋଉ ବାର୍ତ୍ତା ତାକୁ ପିଲାମାନଙ୍କ ପାଖରେ ପହଞ୍ଚେଇବା ପାଇଁ, ତାଙ୍କର ଯୋଉ ସାହସିକତା, ତାଙ୍କର ଯୋଉ ବୀରତା ଏବଂ ସେ କେମିତି ଦେଶ ପାଇଁ ଲଢ଼ି ନିଜର ଜୀବନ ଦେଇଥିଲେ, ସେଇ ଦେଶ ପ୍ରେମରେ ଉଦ୍ବୁଦ୍ଧ ହେବା ପାଇଁ ତାଙ୍କର ଜନ୍ମଦିନରେ ହିଁ ଆମେ ବାର୍ଷିକ ଉତ୍ସବ ପାଳନ କରିଥାଉ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।